ବାଦ ବିବାଦ ଓ ଛକା ପଞ୍ଝା ମଧ୍ୟରେ ସେପ୍ଟେମ୍ବର ମାସରେ ହୋଇପାରେ ଓସିଏ ନିର୍ବାଚନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ ଲୋଧା କମିଶନଙ୍କ ସୁପାରିଶ ଗ୍ରହଣ କରିବା ପରଠାରୁ ଏକ 5 ଜଣିଆ ପରିଚାଳନା କମିଟି ଓସିଏ କଥା ବୁଝୁଛନ୍ତି। ସେପ୍ଟେମ୍ବର 14 ସୁଦ୍ଧା ରାଜ୍ୟ ସଂଘଗୁଡ଼ିକ ନିର୍ବାଚନ ସାରିବାକୁ ନିର୍ଦ୍ଦେଶ ଥିବାରୁ ଏହାକୁ ନେଇ ଜୋରସୋରରେ ଚାଲିଛି ଚର୍ଚ୍ଚା।
ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନକୁ ନେଇ ଜୋର ଧରିଛି ଛକାପଞ୍ଝା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେପ୍ଟେମ୍ବର ମାସ 14 ତାରିଖ ମଧ୍ୟରେ ରାଜ୍ୟ ସଂଘଗୁଡ଼ିକ ନିର୍ବାଚନ ସାରିବାକୁ ଅଛି। ତେବେ ଏନେଇ ଓସିଏ ଆଗରେ ଦୁଇ ତିନୋଟି ମୁଖ୍ୟ ସମସ୍ୟା ରହିଛି। ପ୍ରଥମତଃ, ନିର୍ବାଚନ ଅଧିକାରୀ ହେବାକୁ ରାଜ୍ୟ ଭିତରୁ କେହି ରାଜି ହେଉନାହାନ୍ତି। ଫଳରେ ଏବେ ପରିଚାଳନା କମିଟି ରାଜ୍ୟ ବାହାରୁ ଜଣେ ନିର୍ବାଚନ ଅଧିକାରୀ ଯୋଗାଡ଼ କରିବା ପାଇଁ ଲାଗିଛି। ଦ୍ୱିତୀୟରେ, ଜିଲ୍ଲା, କ୍ଲବ, ସ୍କୁଲ, କଲେଜ ଓ ଖେଳାଳିଙ୍କ ମଧ୍ୟରୁ କିଏ କିଏ ସଦସ୍ୟ ରହିବେ ସେ ନେଇ ସ୍ପଷ୍ଟ ଚିତ୍ର ଆସିନାହିଁ। ତେବେ ପୂର୍ବତନ ଖେଳାଳିଙ୍କ ମତରେ ଖେଳ ଓ ଖେଳାଳିଙ୍କ ସ୍ୱାର୍ଥ ପାଇଁ ସଠିକ୍ ସମୟରେ ନିର୍ବାଚନ ହେବା ଉଚିତ। କିନ୍ତୁ କ୍ରୀଡ଼ା ସଂଗଠକ କହିଛନ୍ତି, ଏଥର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପକ୍ଷ ଓ ବିରୋଧୀଙ୍କ ପାଇଁ ଏକ ଜଟିଳ ନିର୍ବାଚନ ହେବ।
ଟି20 ନିଅନ୍ତୁ, 50 ଓଭର ଫର୍ମାଟ୍ ନିଅନ୍ତୁ କି ଡେଜ୍ ମ୍ୟାଚ୍ ନିଅନ୍ତୁ, ସବୁ ପଳେଇଲାଣି। ତ ଯେତେ ଜଲ୍ଦି ଏଇଟା ଇମିଡ଼ିଏଟଲି ଗୋଟେ ଟିମ୍ ଫର୍ମେସନ୍ କରିବେ, ଗୋଟେ ଗ୍ରୁପ୍ ଫର୍ମେସନ୍ କରିବେ ଆଉ ଇମିଡ଼ିଏଟଲି ପ୍ରୋସେସଟା ଷ୍ଟାର୍ଟ କରିବା କଥା।
ନିର୍ବାଚନ ବାବଦରେ ଆପଣ ଦେଖିବେ, ଯେଉଁ ଗ୍ରୁପଟି କାର୍ଯ୍ୟ କରୁଥିଲେ ବର୍ଷ ବର୍ଷ ଧରି, ତାଙ୍କ ବିରୁଦ୍ଧରେ ଅସନ୍ତୁଷ୍ଟ ପ୍ରବଳ ତେଜିକି ରହିଛି ଏବଂ ବିରୋଧୀମାନେ ସକ୍ରିୟ ଅଛନ୍ତି। ତେଣୁ ମୁଁ ଭାବୁଛି ଏତେ ସହଜ ହେବନି ଏ ନିର୍ବାଚନଟି ଉଭୟଙ୍କ ପାଇଁ।
ବହୁ ବିଳମ୍ବରେ ଲୋଧା କମିଶନଙ୍କ ସୁପାରିଶ ମାନିବାକୁ ଓସିଏ ରାଜି ହେବା ପରଠାରୁ ପ୍ରାୟ 2 ବର୍ଷ ହେବ ଓସିଏର ଦୈନନ୍ଦିନ କାର୍ଯ୍ୟ ଏକ 5 ଜଣିଆ ପରିଚାଳନା କମିଟି ବୁଝୁଛି। ଏହା ସତ୍ତ୍ୱେ ଓସିଏ ଓ ବାରବାଟୀ ଷ୍ଟାଡିୟମର ପ୍ରତିଟି ବିଷୟରେ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ବେଶ୍ ପ୍ରାଧାନ୍ୟ ରହିଛି। ତେଣୁ ଏଥର ନିର୍ବାଚନରେ ମଧ୍ୟ ଆଶୀର୍ବାଦ ବେହେରା ଯାହାକୁ ଚାହିଁବେ ସେ ହିଁ ପଦପଦବୀରେ ବସିବେ ବୋଲି ଚର୍ଚ୍ଚା ହେଉଛି।
ଆମ ଆଥଲେଟିକ୍ ଆସୋସିଏସନ୍ ତ ଆଜି ଦେଖିଲେ ଆପଣ, ରେଜୁଲେସନ୍ କଲେ ଯେ କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ କିଏ ରିପ୍ରେଜେଣ୍ଟ କରିବେ, ଅଥରାଇଜ୍ କଲେ ସେକ୍ରେଟାରୀ କି ସେକ୍ରେଟାରୀ ଯାହାକୁ ଚାହିଁବେ ରିପ୍ରେଜେଣ୍ଟ କରିବେ।
ନିର୍ବାଚନ ଯେତିକି ପାଖେଇ ଆସିବ, ପଦ ହାତେଇବା ପାଇଁ ଉଭୟ ପକ୍ଷ ସେତିକି ନୂଆ ନୂଆ ରଣନୀତି ପ୍ରସ୍ତୁତ କରିବେ, ଯାହାକି ନିର୍ବାଚନକୁ ଅଧିକ ରୋଚକ କରିବ। କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।